ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା ସନ୍ଧ୍ୟାବେଳେ ଚା ସାଙ୍ଗରେ ଖାଇବା ପାଇଁ ଗୋଟେ ସ୍ନାକ୍ସର ଆଇଟମ୍। ତ ତା ପାଇଁ ମୁଁ ବୁଟ ଡାଲିରେ ଗୋଟେ ପକୋଡ଼ା ତିଆରି କରିବି, ଯେଉଁଥିରେ କି ସେଇଟା ମୁଁ ଆମ୍ବ ଅଦା ଦେଇକି କରିବି। ସେଥିରେ ମୁଁ ପିଆଜ ବି ଦେବିନି କି ରସୁଣ ବି ଦେବିନି। ଆଉ ପକୋଡ଼ାଟା ଏତେ ଟେଷ୍ଟ ଲାଗିବ, ସେ ଆମ୍ବର ଗୋଟେ ବାସ୍ନାଟା ଆସୁଥିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ତେବେ ଚାଲନ୍ତୁ ଦେଖିବା ତା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ତା ପାଇଁ ଗୋଟେ କପ୍ ବୁଟ ଡାଲି ମୁଁ ବତୁରେଇ ଦେଇଥିଲି, 4-5 ଘଣ୍ଟା ହେବ। ସେ ବତୁରିକି ଭଲ ଭାବରେ ଫୁଲି ଯାଇଛି ଆଉ ଦୁଇ ଗୁଣା ବି ହେଇଯାଇଛି। ଏଥିରେ ଆମ୍ବ ଅଦା 2 ଇଞ୍ଚର ଆମ୍ବ ଅଦା ଆପଣ ନେବେ ଗୋଟେ କପ୍ ପାଇଁ। ଆଉ ଲଙ୍କାଟା ମୁଁ ଟିକେ ବେଶିକି ଦେଇଛି, ଆପଣ ଚାହିଁଲେ କମ୍ ବି ଦେଇପାରିବେ କଞ୍ଚା ଲଙ୍କା। ଆଉ ସେଥିରେ ମୁଁ ଗୋଟେ ଚାମଚ ଜିରା ଆଉ ଟିକିଏ ଲଙ୍କା ଗୁଣ୍ଡ ମଧ୍ୟ ମୁଁ ସେଠି ରଖିଛି ଦେବା ପାଇଁ। ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ଲାଗିବ, ଆଉ ବେକିଂ ପାଉଡ଼ର କିମ୍ବା ବେକିଂ ସୋଢ଼ା। ଯଦି ବେକିଂ ସୋଢ଼ା ଦେବେ, ଏକଦମ ଅଳ୍ପ ଟିକେ ଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଚଣା ଡାଲି ଆଉ ଲଙ୍କା ଆଉ ଆମ୍ବ ଅଦାଟା ଭଲ ଭାବରେ ବାଟିଦେବା ଗ୍ରାଇଣ୍ଡରରେ। ସେଥିରେ ଆମ୍ବ ଅଦା ବି ଦେଇଦେବା। ଯଦି ଆପଣ ଚାହାନ୍ତି ତାହେଲେ କୋରିକି ବି ଦେଇପାରିବେ। ଆଉ 4-5ଟା କଞ୍ଚା ଲଙ୍କା ଆମେ ଦେଇଦେବା। ଲଙ୍କାଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେତେ ଦେବେ, ମୁଁ ଟିକେ ବେଶୀ ଦେଉଛି। ଏଗୁଡ଼ା ସବୁ ଆମେ ଅଳ୍ପ ଟିକେ ପାଣି ବି ଦେଇଦେବା, ତାପରେ ଆମେ ଗ୍ରାଇଣ୍ଡ କରିଦେବା। ବେଶୀ ପାଣି ଦେବାନି, 2 ଚାମଚ ପାଣି ଦେଇଦେବା। ଆଉ ଆମେ ଯେତେବେଳେ ବାଟିବା ଏକଦମ ଚିକଣିକି ବି ବାଟିବାନି, ଟିକେ ଦରଗଡ଼ିଆ କରି ବାଟିବା। ତ ମୁଁ ଭଲ ଭାବରେ ବାଟି ଦେଇଛି, ଟିକେ ଦରଗଡ଼ିଆ କରିକି ବାଟି ଦେଇଛି। ସେଥିରେ ଆମେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଜିରା, ଗୋଟା ଜିରା ପକାଇଦେବା। ଅଧା ଚାମଚରେ ବି କମ୍ ବେକିଂ ପାଉଡ଼ର ପକାଇଦେବା। ଆଉ ସ୍ୱାଦ ଅନୁସାରେ ଲୁଣ। ତାପରେ ସବୁଗୁଡ଼ା ଆମେ ଭଲ ଭାବରେ ଗୋଳେଇ ଦେବା। ବଟାଟା ବେଶୀ ପାଣି ବି ମୁଁ କରିନି, ଟିକେ କାଠ କାଠ ରକମ କରିଛି। ଏଥିରେ ଆମେ ଆଉ କିଛି ବି ଜିନିଷ ପକାଇବାନି, ଯେମିତିକି ପିଆଜ ଆଉ ରସୁଣ, କାହିଁକିନା ଏଠି ଆମର ଆମ୍ବ ଅଦା ପଡ଼ିଛି। ଆମ୍ବ ଅଦାର ବାସ୍ନାଟା ସେ ପକୁଡ଼ିରେ ଆସିବା ଦରକାର। ଭଲ ଭାବରେ ମୁଁ ଗୋଳେଇ ଦେଇଛି, ବର୍ତ୍ତମାନ ଛାଣିବା। ତେଲ ବି ଗରମ ହେଇଯାଇଛି। ତାପରେ ଆମେ ଏମିତି ହାତରେ ନେଇକି ପକୁଡ଼ି ଟାଇପ୍ କରିବାନି, ପକୋଡ଼ା ଯେମିତି ହୁଏ ସେମିତି ଆମେ ଛାଣିବା, ବଡ଼ ବଡ଼ କରିକି। ମୁଁ କରେଇରେ ଯେତିକି ଜାଗା ଧରିଛି ମୁଁ ଦେଇଦେଇଛି। ଏମିତି ଆମର ପକୋଡ଼ାଟା ଟିକେ ଲାଲ ଲାଲ କରି ଏମିତି ଛଣା ହେବ, ଯେମିତିକି ଉପର ସାଙ୍ଗରେ ଭିତରଟା ବି ଭଲ ଭାବରେ ସିଝିଥିବ। ଦେଖନ୍ତୁ, ତ ଆମର ଏଇ ପକୋଡ଼ାଟା ହେଇଗଲା। ଏବେ ତାକୁ ଏବେ କାଢ଼ିଦେବା, ଲାଲ ଲାଲ ହେଇଯାଇଛି। ତ ସବୁତକ ପକୋଡ଼ା ଆମର ତିଆରି ହେଇଯାଇଛି। ବର୍ତ୍ତମାନ ଆମେ ସସ୍ ସାଙ୍ଗରେ ତାକୁ ସର୍ଭ କରିବା। ହେଲେ ମୋର ତ ଚଣା ଡାଲିର ପକୋଡ଼ା ତିଆରି ହେଇଯାଇଛି। କରିବା ଯେତେ ସହଜ, ଖାଇବା ବି ବହୁତ ଟେଷ୍ଟି। ଯେକୌଣସି ଚଟଣି ସାଙ୍ଗରେ ଆପଣ ଖାଇପାରିବେ, ନହେଲେ ଆଳୁ ସିମ୍ପଲ୍ ଆଳୁ ତରକାରୀ ସାଙ୍ଗରେ ବି ଆପଣ ଖାଇପାରିବେ। ତାହେଲେ ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣ ଆହୁରି ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ଆଣିପାରିବି। ତାହେଲେ ମୁଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି।